ମୋ ଗାଈ ଗୁହାଳ ଯୋଜନାର ବିଲ୍ ମିଳୁନି, ସରପଞ୍ଚଙ୍କ ନାମରେ ଦୁର୍ନୀତି ଅଭିଯୋଗ। ଗୁହାଳ ନିର୍ମାଣ ସରିଲା, ମିଳିଲାନି ବିଲ୍। ଟଙ୍କା ଦାବି ନେଇ ହିତାଧିକାରୀଙ୍କ ଅଭିଯୋଗ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ ସରସ୍ୱତୀପୁର ଗ୍ରାମରେ ମୋ ଗାଈ ଗୁହାଳ ଯୋଜନାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଯୋଜନାରେ ଗୁହାଳ ନିର୍ମାଣ କରିଥିଲେ ମଧ୍ୟ ବିଲ୍ ମିଳିନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏହାସହ ବିଲ୍ ପାଇଁ ସରପଞ୍ଚ ଟଙ୍କା ଦାବି କରିଥିବା ନେଇ ମଧ୍ୟ ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ଶୁକ୍ରବାର ସକାଳେ ମନମୁଣ୍ଡା ଗ୍ରାମ ପଞ୍ଚାୟତ ସରସ୍ୱତୀପୁର ଗ୍ରାମର ହିତାଧିକାରୀ ମକରନ୍ଦ ଡାଙ୍ଗ ଗଣମାଧ୍ୟମ ସମ୍ମୁଖରେ ନିଜ ଅଭିଯୋଗ ରଖିଛନ୍ତି। ତାଙ୍କ କହିବା ଅନୁସାରେ 2023-24 ବର୍ଷରେ ମୋ ଗାଈ ଗୁହାଳ ଯୋଜନାରେ କାର୍ଯ୍ୟାଦେଶ ପାଇଁ 2024ରେ ଗୁହାଳ ନିର୍ମାଣ କାମ ଆରମ୍ଭ କରିଥିଲେ। ପ୍ରାୟ 6 ମାସ ପୂର୍ବରୁ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ପ୍ରଦାନ କରାଯାଇ ନାହିଁ। ମକରନ୍ଦଙ୍କ ଅଭିଯୋଗ ଅନୁସାରେ ବିଲ୍ ପାଇଁ ସେ ବାରମ୍ବାର ସରପଞ୍ଚଙ୍କୁ ଅନୁରୋଧ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଏପରିକି ବିଲ୍ କରାଇଦେବା ପାଇଁ ସରପଞ୍ଚ 10,000 ଟଙ୍କା ଦାବି କରିଥିବା ବେଳେ ସେ 5,000 ଟଙ୍କା ଦେଇଥିବା ମଧ୍ୟ ଦାବି କରିଛନ୍ତି।
ଗାଁ ହେଉଛି ସରସ୍ୱତୀପୁର। ଆଉ ମୁଁ ଏ ଗାଈ ଗୁହାଳ ଦେଇଥିଲି ପଞ୍ଚାୟତରୁ। ସେ ଗାଈ ଗୁହାଳ ଲାଗି ସରପଞ୍ଚ କାଁ ନାଁ ତାଙ୍କ ବୋଇଲେ ରଞ୍ଜୁ ବେହେରା ଆଉ ମୋର୍ନୁ 5,000 ଟଙ୍କା, 10,000 ମାଗୁଥିଲେ, 5,000 ଦେଇଛେଁ ଆର୍ 5,000 ବିଲ୍ ପାଇଲେ ଦେମି ବୋଲି କହିଲି ନା, ସେ ବିଲ୍ ନାଇଁ କଲେ। 6 ମାସ ହେଲାନ, ସେ ବିଲ୍ ନାଇଁ ଦେବାକେ ପଇସା। ଆର୍ 2 ବର୍ଷ ହେଲା ୱାର୍କ ଅର୍ଡ଼ର ଦେଇଛନ୍ ଆର୍ ପଇସା ପତ୍ର କିଛି ନାଇଁ ଦେବାକେ। ନାଇଁ ଆର୍ ବୋଲି କହିଲେ ଆର୍ ତମରଟା ନାଇଁ ହେଇପାରେ ବୋଲି କହୁଛନ୍।
ରଞ୍ଜୁ ବେହେରା କାହିଁ ଥିଲେ ପଇସା ଦେଲ? କେନ୍ କାମ ଦେଲ ପଇସା?
ରଞ୍ଜୁ ବେହେରାକେ ଯେନ୍ ବିଲ୍ କରିଦେମି ବୋଲା ଯେ ନାଇଁ ପଇସା ନାଇଁ, ବିଲ୍ କରିଦିଆ ବୋଇଲା ଯେ ହେଥିଲାଗି ପଇସା ଦେଲି।
କେତେ ପଇସା ପାଇଥିଲ ଆର୍?
ପଇସା ମୋଟେ ନାଇଁ ପାଇ, ଟଙ୍କାଟେ ବି ନାଇଁ। ମୁଇଁ ସୁନା ସୁନି ଗହନା କରି ବିକି ବୁଆକେ ଗୁହାଳ ବନେଇଛେଁ।
ଅନ୍ୟପକ୍ଷରେ କରଜ କରି ଗୁହାଳ ନିର୍ମାଣ କରିବା ସତ୍ତ୍ୱେ ବିଲ୍ ନ ମିଳିବାରୁ ସେ ଆର୍ଥିକ ସମସ୍ୟା ବଢ଼ିଥିବା କହିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ କରି ତାଙ୍କ ପ୍ରାପ୍ୟ ବିଲ୍ ଶୀଘ୍ର ପ୍ରଦାନ କରିବା ସହ ଦୋଷୀଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି।